ସଖା, ଆହୋ ସଖା, ଏବେ କେନେ ଲାଗିଥିବା ସଖା?
କେନକେ ଲାଗିଥିବା?
ହଁ।
ତମେ ଯେନକେ ଲଗେଇ ପାରୁଛ, ହେନକେ ଲଗା ମତେ।
ହେନକେ ଲଗାମା।
ବେଶ, ବେଶ।
ତୁମର ପେଣ୍ଡାଲକେ ଆସିଛୁ।
କେନକେ ଆସିଛୁ?
ପେଣ୍ଡାଲକେ।
ପେଣ୍ଡାଲକେ।
ପିପିଲି ପେଣ୍ଡାଲକେ ଆସିଛୁ। ତାହେଲେ ପେଣ୍ଡାଲ ଗୋଟେ ମନ୍ଦିର, ମନ୍ଦିରରେ ଭଗବାନ ରହେସନ୍ ବୋଲିକରି ସମସ୍ତେ ଜାଣିଛନ୍ ସଖା। ତେଣୁକରି ଜଗତ ଜନନୀ ମା କାଳୀ ଅଛନ୍। କାଳୀଙ୍କର ତାଙ୍କର ପତି କିଏ? ଶିବ। ସେ ଶିବକେ ଥରେ ଡାକମା, ସେମାନକେ ଟିକେ ଖୁସ କର୍ମା ସଖା। ତାହେଲେ ତୁମର ସୁଟି ଟିକେ ଧର। ଜୟ ଶିବ ଶଙ୍କର, ହର ପାର୍ବତୀର ବର, କାମ ଦୂରିତ କର, ବାବା ହେ ଦିଗମ୍ବର। ତୋ ଦ୍ୱାରେ ମୋର କୋଟି।
ହେଲେ ଆମର ଜୁଆନ ପିଲାମାନେ କେନ୍ ମାସେ ଆଉ ଜୁହାର କରି ବୁଲସନ୍, ଭଗବାନ କେ ଗୁହାରି କରି ବୁଲସନ୍, ପାଣି ଢାଲି ବୁଲସନ୍, ହେଲେ କେନ୍ ମାସେ ଟା? ହଁ।
ହେଟା ଜାଣିছে ଆମେ ଗୁଷ୍ଟ ନି ବାହାରତି।
ହଁ। ବେଲେ ତୁମର ଆଡ଼େ ବୋଲବମ ନାଇଁ କର?
ଆମେ କରସୁ।
ତେବେ ଶ୍ରାବଣ ମାସ ପ୍ରଭୁ ତୁମରି ପୂଜା। ପୂଜାରେ ଲାଗିଥାନ୍ତି ଭକ୍ତ ସମାଜ। ଦେଖା ନ ଦେଲେ ତୋ ପାଦ ତଲେ, ଦେଖା ନ ଦେଲେ ତୋ ପାଦ ତଲେ, ଯିବ ଏ ଜୀବନ ମୋରା। ଜୟ ଶିବ ଶଙ୍କର, ହର ପାର୍ବତୀ ବର, କାମ ତୁରିତ କର, ବାବା ହେ ମୁକ୍ତେଶ୍ୱର। କୃପା ଦେବ କୋଟି ଜୁହାର, କୃପା ଦେବ ତୋତେ ଜୁହାର। ସଖା, ହେଲେ ମହାଦେବ ବାବାକେ ତ ଯାହେଲେ ବି ଜଣାଣ କରି ସାରିଲି। ସଖା, ଠିକ ଅଛି, ମୁଁ ଯାସି ନା ବୋ, ଯାସି ନ ନିଜର ବସାକେ ଯିମି। ଯାଇ ଆସିଛୁ। ଆবার ଯେ ଭାଇମାନେ ଅଛନ୍, ସେ ଭାଇମାନକେ ଦର୍ଶନ ଟିକେ କର୍ମି ବୋଲିକରି ଆସିଥିଲି। ହେନ୍ତା ଭାଇମାନକେ ବି ଦର୍ଶନ କଲି ଆର୍ ମୁଇଁ ବି ଦର୍ଶନ ଟିକେ ଦେଲି। ଏଛନ୍ ଯାଇସି ନବୁ କାଣା ଥାଇପାରେ? ହେନ୍ତା ତାହେଲେ ତୁମେ ମୋର ନାଁଟା ପଚାରୁଛ, ମୋର ପରିଚୟ ପଚାରୁଛ, ତାହେଲେ ତୁମର ବୁଲେଟ ଟିକେ ଭରବାକେ ପଡବା। ହଏ ଗୋ। କାଣା ହେଇଛେ?
ସାଇଲେନ୍ସର ଖରାପ ଅଛି।
ସାଇଲେନ୍ସର ଖରାପ ହେଇଛେ। ଗଲା ବେଲକେ ବନାବ ତୁମର ଏ କାଣା ସମ୍ବଲପୁର କି। ଆରେ ମୋର ଦେଇ କରଛେ ମୋର ସଖା, କାନ ପରି କରଛେ ମୋର ସଖା, ନା ପରିଚୟ ମୋର ନାମ ଋଷିକେଶ ଗୋ। ଇ ଭୁଡ଼ି ପରେ ଆମର ଘର। ଏ ଆମେ କଳାହାଣ୍ଡିଆ, ଏଇ କଥାଟା ମୋର ମଧୁର। ଆରେ ମୋର ଦେଇ କରଛେ ମୋର ସଖା, କାନ ପରି କରଛେ ମୋର ସଖା, ନା ପରିଚୟ ମୋର ନାମ ଋଷିକେଶ ଗୋ। ଜୁନାଗଡ଼ରେ ଆମର ଘର। ଏ ଆମେ କଳାହାଣ୍ଡିଆ, ଏ କଥାଟା ମୋର ମଧୁର।
ଓହୋ, ଏଇଟା ନି ଚଲେ। ଯେନ୍ ଫେସ୍ କଟ୍‌ରେ ଆସିଛ ସେଟା ପଚରୁଛ? ହେନ୍ତା ନି କହେ ତ। ତୁମର ନାଁ କହ, ତୁମର ନାଁ କହ। ସଖା, ତାହେଲେ ସେଟା ସୁଚକି ନ ଯିବାକୁ। ହଏ। ସଖା, ମୋର ନାମ ହଉଛି ଶ୍ରୀକୃଷ୍ଣ। ଶ୍ରୀ କୃଷ୍ଣ, ଶ୍ରୀକୃଷ୍ଣ। ନାଇଁ ବୋ, ଇ ଜାଗାନେ ତୁମେ ଭଲ ଅଛ। ସେ ଖାଲି ଗୁନ୍ଦଲେଇ ହବ। ସଖା, ତାହେଲେ ଶ୍ରୀକୃଷ୍ଣ ତିନିଟା ଅକ୍ଷର ବର୍ଣ୍ଣନା କରିକି କହିବାକୁ ପଡବା, ତାହେଲେ ତୁମେ ବିଶ୍ୱାସ କରିବ, ନାଇଲେ ବିଶ୍ୱାସ ନି କର। ଆଗ ସିଂହ ନରସିଂହ ଅବତାରେ, ସୁଜନ ନରସିଂହ ଅବତାରେ। ଆଗ ସିଂହ ନରସିଂହ ଅବତାରେ, ବାବୁ ନରସିଂହ ଅବତାରେ। ସଖା, କକା ନି କବାର, ସଖା କହୁଛେ। ସେ ନୀଳାଞ୍ଚଳ ପ୍ରଧାନ ଆଜ୍ଞା, ସେମାନେ କୃଷ୍ଣ କଳାରେ ମନମୁଗ୍ଧ ହୋଇ 20 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି, ବୋଲାନ୍ତେ ହରିବୋଲ। ତାଙ୍କ ଚାଲିବା ପଥରେ ପୁଷ୍ପ ବୃଷ୍ଟି ବୋଲାନ୍ତେ ହରିବୋଲ। ସଖା, ତାପରେ କାଣା ଅଛେ? ଏହାର ପରେ କାଣା ଆସିବା? ଶ୍ରୀ ଗଲା। ଶ୍ରୀ ଗଲା ପରେ ହେବା, କୁଆ ହେବା। ସଖା, କୁଆ ହେବା। ଆଗ କୁଆକ୍ଷରେ କୃପାମୟୀ ସୀତା ଲାଗି ପ୍ରାଣ, ଜନେ ସୀତା ଲାଗି ପ୍ରାଣ। ସୀତା ହରିଣେ ବରୁଣେ ବଧୁଲି ରାବଣ ଦେ, ତ୍ରେତୟାରେ ଜନେ ତ୍ରେତୟାରେ। ଜନମିନି ଦଶରଥ ଘରେ ମୁଇଁ, ଜନମିନି ଦଶରଥ ଘରେ। ତ୍ରେତୟାରେ ହୋ ଜନେ, ତ୍ରେତୟାରେ। ସଖା, ଗୁରୁ ଗଲା ପରେ କାଣା ଆସିବା? କାଣା ହେବା? ଯାହାହେଲେ ବି ତୁମେ ଦ୍ୱିତୀୟ କୃଷ୍ଣ। ଯେନ୍ତା କି ମହାଭାରତରେ କୃଷ୍ଣ ଆର୍ ଅର୍ଜୁନ ଥିଲେ, ସେପରି ଆମେ ଡରରେ ଅଛୁ ଢୁଲିଆ କୃଷ୍ଣ। ତେଣୁକରି ତୁମେ ବି ଦ୍ୱିତୀୟ କୃଷ୍ଣ। ସଖା, ଏହାର ପରେ ହେଲା କାଣା? ସ୍ନ। ଶ୍ରୀ କୃଷ୍ଣ, ଶ୍ରୀକୃଷ୍ଣ। ଦଶରଥ ବେଉରା, ସେ ଆଜ୍ଞା ଢୁଲିଆ କଲାରେ ଆଉ କୃଷ୍ଣ କଲାରେ ମନମୁଗ୍ଧ ହୋଇ 40 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ବୋଲାନ୍ତେ ହରିବୋଲ। ସେମାନେ 100 କୋଟି ବର୍ଷ ଆୟୁଷ୍ମାନ ଭଗବାନ, ବୋଲାନ୍ତେ ହରିବୋଲ। ମା ମହାଲକ୍ଷ୍ମୀ ତାଙ୍କ ଘରେ ବିରାଜମାନ କରନ୍ତୁ, ହରିବୋଲ। ଆଗ ସଖାରେ ସ୍ୱର୍ଣ୍ଣମୁଖୀ ରାଧା ଲାଗି ଜାଣେ ଜନେ ରାଧା ଲାଗି ଜାଣେ। ସଖାରେ ସ୍ୱର୍ଣ୍ଣମୁଖୀ।
ହେଲା କି ନା ହେଲା? ନା ହେଲା। ଆଉ ତମର ମନ କି ହେଲା? ତାହେଲେ ତୁମେ ଘରୁ କେନ୍ତା ଆସିଲ ହେଟା ପଚାରୁଛ? ହେନ୍ତା ନି କହେ ତ। ତାହେଲେ ତୁମର ବୁଲେଟ ଟିକେ ଧର। ଏଟା ପରେ ଖାଲି ନା ରାସ୍ତା ତ ଆସିଲା ବେଲେ ଦେଖିଲ ତ ଆମର ପିକଅପ୍ କେନ୍ତା ହଉଥିଲା।
ଏ ବାନି କହନ।
ହେନେ ବୁଲେଟ ଯିବା আর ନ୍ୟାସନାଲ ରାସ୍ତାରେ ସୁଜୁକି ଚଲାବ। ଏ ଘରୁ